ଆସନ୍ତୁ ଜାଣିବା role of PRP therapy in ankle and heel pain. ତେବେ ପର୍ଟିକୁଲାରଲି ଆମେ ଜାଣିଛେ, ଯଦି ଆମର କୌଣସି ବି କାରଣରୁ ଆଙ୍କଲ୍ ପେନ୍ ହେଉଛି ବା ହିଲ୍ ପେନ୍ ହେଉଛି, ତାର କ'ଣ କ'ଣ କାରଣ ହେଇପାରେ। ପର୍ଟିକୁଲାରଲି ଦୁଇଟା କି ତିନିଟା ଡିଜିଜ୍ ଅଛି ଯେଉଁଥିଲାଗି କି ପେନ୍ ହୁଏ। ନମ୍ବର ୱାନ୍, ଯଦି ଆମର ହିଲ୍ ପେନ୍ ହେଉଛି, it can be plantar fasciitis. Plantar fasciitis ମାନେ ପାଦ ତଳେ ଆପଣଙ୍କର ଗୋଟେ ଝିଲ୍ଲି ଭଳିଆ ଜିନିଷଟା ଥାଏ, ଯେଉଁ ଝିଲ୍ଲିଟା ପର୍ଟିକୁଲାରଲି ଯଦି ଷ୍ଟ୍ରେଚ୍ ହେଲା କୌଣସି ଜାଗାରୁ, ଯଦି ହିଲ୍ ପାଖରେ ଇଞ୍ଜୁରି ହେଲା, ବୋନି ଓଭରଗ୍ରୋଥ୍ ହେଲା, ୟୁରିକ୍ ଏସିଡ୍ ଡିପୋଜିଟ୍ ହେଲା, ଏଭଳିଆ ବିଭିନ୍ନ କାରଣ ଯୋଗୁଁ ପ୍ଲାଣ୍ଟାର ଫାସାଇଟିସ୍ ଡେଭଲପ୍ କରିପାରେ। ସେକେଣ୍ଡ, ଆଙ୍କଲ୍ ପେନ୍ ହେଉଛି, ଦୁଇଟା କାରଣ ହେଇପାରେ। ଗୋଟେ ହେଲା ଆପଣଙ୍କର ଆକିଲିସ୍ ଟେଣ୍ଡିନାଇଟିସ୍, ଯାହାଫଳରେ କି ଆପଣଙ୍କର ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ମସଲ୍ସଟା ଥାଏ, ସେ ମସଲ୍ସଟା ଯଦି ଆପଣଙ୍କର କୌଣସି କାରଣରୁ ଷ୍ଟ୍ରେଚ୍ ହେଲା ବା ଇଞ୍ଜିଓର୍ଡ ହେଲା at the insertion point. Third ଜିନିଷ ଆସିଲା ଆପଣଙ୍କର ଗୋଟେ ହେଉଛି ଆର୍ଥରାଇଟିସ୍। ଯଦି କୌଣସି କାରଣରୁ ଆଙ୍କଲ୍ ଜଏଣ୍ଟ ଆର୍ଥରାଇଟିସ୍ ହେଉଛି, ତାହେଲେ ବି ଆପଣଙ୍କର ପେନ୍ ଉପୁଜିପାରେ। ତ ଏଇସବୁ ଏରିଆର ପେନ୍ର କ୍ୟାରେକ୍ଟରିଷ୍ଟିକ୍ ଅଲଗା। ତ ଯଦି ଆପଣ କୌଣସି ପ୍ରକାର ଆଙ୍କଲ୍ ବା ପେନ୍, ହିଲ୍ର ପେନ୍ ଯୋଗୁଁ ସଫର କରୁଛନ୍ତି, do visit a pain clinic. At least you can get a proper diagnosis ଯେ ଆପଣଙ୍କର ହିଲ୍ ପେନ୍ କେଉଁ କାରଣରୁ ହେଉଛି, either it is because of a normal plantar fasciitis or because of uric acid or because of any injury. Second ଜିନିଷ ହେଲା ଆପଣଙ୍କର ଟେଣ୍ଡୋ ଆକିଲିସ୍ ବା ଆକିଲିସ୍ ଟେଣ୍ଡିନାଇଟିସ୍ର କଜ୍ କ'ଣ ଏବଂ ଯଦି ଆର୍ଥରାଇଟିସ୍ ଅଛି, ଆର୍ଥରାଇଟିସ୍ର କଜ୍ ଅଛି। ସୋ ୟା ପାଇଁ ପ୍ରଥମ ଷ୍ଟେଜ୍ରେ ଆମର ଆଣ୍ଟି ଇନଫ୍ଲାମେଟରୀ ଡ୍ରଗ୍ସ ଦିଆଯାଏ, ଯେଉଁ ଡ୍ରଗ୍ସ ଗୁଡ଼ାକ ସେଇ ଏରିଆର ଲୋକାଲ୍ ଇନଫ୍ଲାମେସନ୍ କମ୍ କରିବାରେ ହେଲ୍ପ କରିବ, କିଛିଟା ମାତ୍ରାରେ ପେନ୍ କିଲର୍ସ ଏବଂ କିଛିଟା ମାତ୍ରାରେ ଆଣ୍ଟି ଇନଫ୍ଲାମେଟରୀ ଡ୍ରଗ୍ସ। ଯଦି ଏଇଥିରେ ଆପଣଙ୍କର ଏ ଜିନିଷ ହିଲ୍ ହେଇଯାଉଛି, ସୋ ପେନ୍ କମିଯାଇପାରେ। ଯଦି ତାପରେ ବି ଦୀର୍ଘ ଦିନ ଧରି ମେଡ଼ିସିନ ନେଲା ପରେ ବି ଆପଣଙ୍କର ପେନ୍ କମୁନି, then what we do, we go for a platelet rich plasma therapy. ଆଗରୁ ବି ଆମେ ଡିସ୍କସ୍ କରିଛେ regarding knee pain, shoulder pain, ଏସବୁ ଜାଗାରେ ଆମେ PRP use କରୁ। So what is PRP? PRP is basically ଆପଣଙ୍କର ବ୍ଲଡ୍ ନିଆ ହେଇ ସେଥିରୁ ପ୍ଲେଟଲେଟ୍ ପ୍ରିପେୟାର କଲେ ଆଉ ସେଇ ପ୍ଲେଟଲେଟ୍ଟାକୁ ହିଁ ଆମେ ଇଞ୍ଜେକ୍ଟ କଲେ ଆଟ୍ the inflammatory side, ଯେଉଁଠିକି ସେ ଜାଗାର ଯେଉଁ ସ୍ୱେଲିଂ ଅଛି ବା ଇନଫ୍ଲାମେସନ୍ ଅଛି, ତାକୁ ଦୀର୍ଘ ଦିନ ପାଇଁ କେମିତି କମେଇ ଦିଆଯାଇପାରିବ, ସେଥିଲାଗି ସେଟା ୟୁଜ୍ କରାଯାଏ। So particularly plantar fasciitis, Achilles tendinitis ଏବଂ ଜଏଣ୍ଟରେ ଇଣ୍ଟ୍ରା ଆର୍ଟିକୁଲାର ଇଞ୍ଜେକ୍ସନ୍ସ। ତା ଛଡ଼ା ଆଉ ଗୋଟେ ବହୁତ କମନ୍ କଜ୍, ବହୁତ ଟାଇମ୍ରେ ଆପଣ ଦେଖିଥିବେ ଯେ ଆପଣଙ୍କର ଗୋଡ଼ ମୋଡ଼ି ହେଇଯିବା ବା ଆଙ୍କଲ୍ ଟ୍ୱିଷ୍ଟ ହେଇଯାଏ, ଯେଉଁଟାକୁ ଆମେ ସ୍ପ୍ରେନ୍ ବୋଲି ବି କହୁ। ତ ସେଇଠି ଛୋଟ ଛୋଟ ଲିଗାମେଣ୍ଟସ୍ ଅଛି, ଯେଉଁ ଲିଗାମେଣ୍ଟସ୍ ଗୁଡ଼ାକ ମଧ୍ୟ ଇଞ୍ଜୁରି ହେଇପାରିବ ଏବଂ ସେ ଲିଗାମେଣ୍ଟସ୍ ଗୁଡ଼ାକ ଏତେ ମାଇନ୍ୟୁଟ୍ ଥାଏ କି ସେ ଜାଗାରେ ଆମେ ସର୍ଜରୀ କରିବା ପସିବଲ୍ ହୁଏନି। ଦୀର୍ଘ ଦିନ ଧରି ଆମେ କହୁ ଯେ ଆପଣ ପ୍ଲାଷ୍ଟର ବା କାଷ୍ଟ ଦେଇକି ରଖନ୍ତୁ, ତାପରେ ହିଲିଂ ହେଇଯିବ। ଯଦି ଇନଫ୍ୟାକ୍ଟ ତାପରେ ବି ଆପଣଙ୍କର ହିଲିଂ ହେଉନି, ତାହେଲେ ସେ କଣ୍ଡିସନରେ ବି ମଧ୍ୟ ଆମେ PRP use କରିପାରିବା। ତେବେ PRP ଆପଣଙ୍କର plantar fasciitis, Achilles tendinitis, joint arthritis, ତା ସାଙ୍ଗରେ ଆପଣଙ୍କର ଯଦି ଲିଗାମେଣ୍ଟ ସ୍ପ୍ରେନ୍ ଅଛି, ଏ ସବୁ ଗୁଡ଼ାକୁ ହିଲିଂ କରିବାରେ ହେଲ୍ପ କରେ। ଆଇଡ଼ିଆଲି ଗୋଟେ କିମ୍ବା ଦୁଇଟା ସେଟିଂ ଦରକାର ପଡ଼େ ଆପଣଙ୍କର। ସେମ୍ ଯେମିତି ଫାର୍ଷ୍ଟ ସେଟିଂରେ ଆପଣ ବ୍ଲଡ଼ରୁ ପ୍ରିପେୟାର କରାହେବ, ସେକେଣ୍ଡ ସେଟିଂ ଏଗେନ୍ ସେଇଭଳିଆ ପ୍ରିପେୟାର କରାଯାଏ। ତ ସେଗୁଡ଼ାକୁ ଇଞ୍ଜେକ୍ଟ କଲା ପରେ ମନା କରାଯାଏ ଯେ ଯଦି ଆମେ PRP use କରୁଛୁ, କିଛି ଦିନ ଧରି ଆପଣ ପେନ୍ କିଲର୍ସ ନେବେନି, କାରଣ ତାର ମେକାନିଜମ୍ ବା ଆକ୍ସନ୍ ଯାହା, ଯଦି ଆମେ ପେନ୍ କିଲର୍ସ ତା ସାଙ୍ଗରେ ନେଲେ ତା ମେକାନିଜମ୍ ଅଫ୍ ଆକ୍ସନ୍କୁ ଡିଫେକ୍ଟ କରିବ। ତ ୟୁଜୁଆଲି ବିନା ପେନ୍ କିଲରରେ ଆଇସ୍ ପ୍ୟାକିଂ ଦେଇ ଆପଣ ରଖିବେ। ଯଦି ଆପଣଙ୍କର ପେନ୍ ଉପୁଜୁଛି, within 2 to 3 weeks usually you will get a proper relief. ଯଦି ଆପଣ ଦୀର୍ଘ ଦିନ ଧରି ଏହି ପ୍ରକାର ଆଙ୍କଲ୍ ବା ଫୁଟ୍ ପେନ୍ରୁ ସଫର କରୁଛନ୍ତି ଏବଂ ତାର ଟ୍ରିଟମେଣ୍ଟ ପ୍ରପରଲି କରାଉନାହାନ୍ତି, then it will turn into a severe pain, ଯେଉଁଟାକୁ ଆମେ କ୍ରନିକ୍ ପେନ୍, ଯେଉଁଥିରେ ନ୍ୟୁରୋପ୍ଲାଷ୍ଟିସିଟି ଡେଭଲପ୍ କରେ ଏବଂ ସେ ଏରିଆ ଗୁଡ଼ାକ ଇନଫ୍ଲେମ୍ଡ ହେଇ ଏମିତି ଗୋଟେ ଷ୍ଟେଜ୍ରେ ପହଞ୍ଚିଯିବ ଯାହାର କି treatment becomes very difficult or କୌଣସି ପ୍ରକାର ଟ୍ରିଟମେଣ୍ଟ କାମ କରିବନି ଏବଂ ତାପରେ ଆପଣଙ୍କର ଚାଲିବା, ବୁଲିବା, ଡେ ଟୁ ଡେ ଆକ୍ଟିଭିଟିଜ୍ ମଧ୍ୟ ବହୁତ ଆଫେକ୍ଟ ହେଇଥାଏ। ତେଣୁ ଯଦି ଆପଣଙ୍କର ନର୍ମାଲ ଟ୍ରିଟମେଣ୍ଟରୁ ଏ ଜିନିଷ ଆପଣ ଇଫେକ୍ଟିଭନେସ୍ ପାଉନାହାନ୍ତି, do visit a pain clinic and PRP therapy ଦ୍ୱାରା ତାର ପରମାନେଣ୍ଟ ଚିକିତ୍ସା କରାଯାଇପାରିବ।